ଚନ୍ଦ୍ରାୟ ଶ୍ରୀରାଧିକାୟ ତଦାଳୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଶ୍ରୀ ବ୍ରଜରାଜ ସୁତାଷ୍ଟକମ୍। ନବନୀରଦ ନିନ୍ଦିତ କାନ୍ତିଧରಂ ରସସାଗର ନାଗର ଭୂପବରಂ। ନବନୀରଦ ନିନ୍ଦିତ କାନ୍ତିଧରಂ ରସସାଗର ନାଗର ଭୂପବରಂ ଶୁଭ ବଙ୍କିମ ଚାରୁଶି ଖଣ୍ଡଶିଖಂ ଭଜ କୃଷ୍ଣନିଧିं ବ୍ରଜରାଜସୁତಂ। ଭଜ କୃଷ୍ଣନିଧିं ବ୍ରଜରାଜସୁତम्। ଭୁବି ଶଙ୍କିତ ବଙ୍କିମ ଶକ୍ରଧନୁं ମୁଖଚନ୍ଦ୍ରବିନିନ୍ଦିତ କୋଟିବିଧୁं ମୃଦୁ ମନ୍ଦ ସୁହାସ୍ୟସୁ ଭାସ୍ୟଯୁतं ଭଜ କୃଷ୍ଣନିଧିं ବ୍ରଜରାଜସୁତम्। ଭଜ କୃଷ୍ଣନିଧିं ବ୍ରଜରାଜସୁତम्। ସୁବିକମ୍ପଦନଙ୍ଗ ସଦଙ୍ଗଧରं ବ୍ରଜବାସୀ ମନୋହର ବେଶକରं ଭୃଷଲାଞ୍ଛିତ ନୀଳ ସରୋଜଦୃଶं ଭଜ ଭୃଷଲାଞ୍ଛିତ ନୀଳ ସରୋଜଦୃଶं ଭଜ କୃଷ୍ଣନିଧିं ବ୍ରଜରାଜସୁତम्। ଭଜ କୃଷ୍ଣନିଧିं ବ୍ରଜରାଜସୁତम्। ଅଲକାବଲିମଣ୍ଡିତ ଭାଲତଟं ଶ୍ରୁତିଦୋଳିତମାକରକୁଣ୍ଡଳକं କଟିବେଷ୍ଟିତ ପୀତପଟं ସୁଧଟ ଭଜ କୃଷ୍ଣନିଧିं ବ୍ରଜରାଜସୁତम्। ଭଜ କୃଷ୍ଣନିଧିं ବ୍ରଜରାଜସୁତम्। କଳନୂପୁରରାଜିତ ଚାରୁପଦ ମଣିରଞ୍ଜିତ ଗଞ୍ଜିତ ଭୃଙ୍ଗମଦं ଧ୍ୱଜ ବଜ୍ରଛଶାଙ୍କିତ ପାଦଯୁଗं ଭଜ କୃଷ୍ଣନିଧିं ବ୍ରଜରାଜସୁତम्। ଭଜ କୃଷ୍ଣନିଧିं ବ୍ରଜରାଜସୁତम्। ବୃଷଚନ୍ଦନ ଚର୍ଚ୍ଚିତ ଚାରୁତନୁं ମଣିକୌସ୍ତୁଭଗର୍ହିତ ଭାନୁତନୁं ବ୍ରଜ ବାଳ ଶିରୋମଣି ରୂପଧୃତಂ ଭଜ କୃଷ୍ଣନିଧିं ବ୍ରଜରାଜସୁତम्। ଭଜ କୃଷ୍ଣନିଧିं ବ୍ରଜରାଜସୁତम्। ସୁରବୃନ୍ଦ ସୁବନ୍ଦ୍ୟ ମୁକୁନ୍ଦ ହରି ସୁରନାଥ ଶିରୋମଣି ସର୍ବଗୁରୁं ଗିରିଧାରୀ ମୁରାରିପୁ ରାରି ପରಂ ଭଜ କୃଷ୍ଣନିଧିं ବ୍ରଜରାଜସୁତम्। ଭଜ କୃଷ୍ଣନିଧିं ବ୍ରଜରାଜସୁତम्। ବୃଷଭାନୁସୁତାବରକେଲିପରं ରସରାଜ ଶିରୋମଣି ବେଶଧରं ଜଗଦୀଶ୍ୱରମୀଶ୍ୱର ମୀଡ୍ୟବରं ଭଜ କୃଷ୍ଣନିଧିं ବ୍ରଜରାଜସୁତम्। ଭଜ କୃଷ୍ଣନିଧିं ବ୍ରଜରାଜସୁତम्। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର କୀର୍ତ୍ତନ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ, ପ୍ରଣାମ।
କୋହୋଷ୍ଟ କରିଦିଅନ୍ତୁ।
ଆଜ୍ଞା ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ। ହରେ କୃଷ୍ଣ। ଆମେ ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ର ପ୍ରାରମ୍ଭ କରିବା। ॐ अज्ञानतिमिरन्धस्य ज्ञानाञ्जनशलाकया चक्षुर्उन्मीलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगना रघुनाथान्वितं त्वं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधा कृष्णपादान् सहगना ललिता श्रीविशाखान्वितांश्च। नमो विष्णुपादाय कृष्णपृष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सरस्वती देवीं गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गौब्राह्मणहिताय च जगद्धिताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ହରେ କୃଷ୍ଣ। ପ୍ରତିମା ମାତାଜୀ ଶ୍ଲୋକ ପାଠ କରନ୍ତୁ।
ଆଜ୍ଞା ପ୍ରଭୁଜୀ। ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ପଞ୍ଚବିଂଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 24। ତ ଏତେ ସାଧବଃ ସାଧ୍ୱୀ ସର୍ବସଙ୍ଗ ବିବର୍ଜିତାଃ ସଙ୍ଗସ୍ତେ ସ୍ୱଥତେ ପ୍ରାର୍ଥ୍ୟଃ ସଙ୍ଗଦୋଷହରାହିତେ। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ। ହେ ସାଧ୍ୱୀ, ଭକ୍ତ ଗୁଣ ସମ୍ପନ୍ନ ଏଇ ସବୁ ସାଧୁ ଭୌତିକ ଆସକ୍ତି ଶୂନ୍ୟ। ସେମାନେ ଅସତ୍ ସଂସର୍ଗ ଜନିତ ଦୋଷ ସମୂହ ହରଣ କରିବାକୁ ସମର୍ଥ। ସୁତରାଂ ହେ ମାତଃ, ଏଇ ପ୍ରକାର ସାଧୁଗଣଙ୍କର ସଙ୍ଗ ହିଁ ଆପଣଙ୍କର ପ୍ରାର୍ଥନୀୟ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ପ୍ରଥମେ ଭାଗବତ ମାହାତ୍ମ୍ୟର ଗୋଟିଏ ଶ୍ଲୋକ ନେବା, ତାପରେ ଏ ଶ୍ଲୋକଟି ଚର୍ଚ୍ଚା କରିବା। ତ ଭଗବାନ ପରମପୁରୁଷ ଭଗବାନ ବ୍ରହ୍ମାଜୀଙ୍କୁ କହୁଛନ୍ତି, ମହାରାଜ ପ୍ରଚାରୟସ୍ତୁ ଶ୍ରୀମଦ୍ ଭାଗବତଂ ସୁତ ଶୃଣନ୍ତି ଯେ ନରାଃ ଭକ୍ତ୍ୟାଂ ତେଷାଂ ଅଶ୍ୱ ଭାବ ଭବାମହ୍ୟମ୍। ତ ଏ ଭାଗବତମକୁ ଶ୍ରବଣ କରିବାର କଣ ଲାଭ ହୋଇଥାଏ, ତାହା ଏଠାରେ ଭଗବାନ ବ୍ରହ୍ମାଜୀଙ୍କୁ କହୁଛନ୍ତି। ତ ଯେଉଁମାନେ କହୁଛନ୍ତି କି ହେ ପୁତ୍ର, ହେ ବ୍ରହ୍ମା, ଯେଉଁମାନେ ମହାରାଜ ପଚାରୟସ୍ତୁ, ତ ଏଇ ଯୋଉ ଶ୍ରୀମଦ ଭାଗବତମର କଥାକୁ ମହାରାଜ ପଚାରୟସ୍ତୁ ଶ୍ରୀମଦ ଭାଗବତ ସୁତ ବୋଲି କହୁଛନ୍ତି ତାଙ୍କୁ, ବ୍ରହ୍ମାଜୀ ହେ ପୁତ୍ର ବୋଲି କହୁଛନ୍ତି। କାରଣ ବ୍ରହ୍ମାଙ୍କର କେହି ପୁତ୍ର ନା, ବ୍ରହ୍ମାଙ୍କର ପିତା ହଉଛନ୍ତି କିଏ? ପରମପୁରୁଷ ଭଗବାନ। ତାଙ୍କର ଭୌତିକ ପିତାମାତା ନାହାନ୍ତି, ତ ସେଇଥିପାଇଁ ସୁତ ବୋଲି କୁହାଯାଇଛି, ଭଗବାନ କହୁଛନ୍ତି। ତ କହୁଛନ୍ତି ଏଇ ଯୋଉ ଶ୍ରୀମଦ ଭାଗବତମର କଥାକୁ ଶ୍ରବଣ କରିବାର ବିଧି କଣ? ତ ଏହାର ବିଧି ହଉଛି କଣ ନା ପୂର୍ଣ୍ଣ ହୃଦୟର ସହିତ ଆମକୁ ଭକ୍ତି ଭାବର ସହିତ ଶ୍ରଦ୍ଧାର ସହିତ ଏହାକୁ ଏଇ କଥାକୁ ଶ୍ରବଣ କରିବା ଉଚିତ। ତେଣୁ ଏଠାରେ ଭଗବାନ କହୁଛନ୍ତି କି ମହାରାଜ ପ୍ରଚାରୟସ୍ତୁ ଶ୍ରୀମଦ ଭାଗବତଂ ସୁତ, କି ହେ ପୁତ୍ର, ଯେଉଁମାନେ ଏଇ ଭାଗବତଙ୍କୁ ସମ୍ପୂର୍ଣ୍ଣ ବିଧି ପୂର୍ବକ, ବିଧି କଣ କି ଆମେ ଭକ୍ତି ଭାବର ସହିତ ଶ୍ରଦ୍ଧାର ସହିତ ଏହାକୁ ଶ୍ରବଣ କରିବା। ତ କହୁଛନ୍ତି କି ଯେଉଁମାନେ ଏହାକୁ ସମ୍ପୂର୍ଣ୍ଣ ବିଧି ପୂର୍ବକ ସେମାନଙ୍କର ମନକୁ ପୂର୍ଣ୍ଣ ଭାବରେ କେନ୍ଦ୍ରିତ କରି ଭକ୍ତି ପୂର୍ବକ ଏହାକୁ ଶ୍ରବଣ କରନ୍ତି, ଶୃଣନ୍ତି ଯେ ନରାହ, ଯେଉଁ ମନୁଷ୍ୟମାନେ ଏହିପରି ଭକ୍ତିରେ ରହିକି ସେମାନେ ଶ୍ରବଣ କରନ୍ତି, ତେଷାଂ ଅସୌ ଭବାମ୍ୟହಂ, କି ମୁଁ ସେମାନଙ୍କ ଠାରେ ବଶୀଭୂତ ହୋଇଯାଏ। ତ ଏହା ଭଗବାନ କହୁଛନ୍ତି କି ମୁଁ ସ୍ୱୟଂ ତାଠାରେ ବଶୀଭୂତ ହୋଇଯାଏ, ସେ ଯାହା କହେ ତାହା ମତେ କରିବାକୁ ପଡିଥାଏ। କାହିଁକି? କାରଣ ସେ ଧ୍ୟାନ ପୂର୍ବକ ଭକ୍ତି ପୂର୍ବକ ମୋର କଥାକୁ ଶ୍ରବଣ କରୁଅଛି। ତ ଏଇ ଯୋଉ ଭାଗବତମ କଥା ଏହିପରି ପବିତ୍ର ଅଟେ, ଦିବ୍ୟ ଅଟେ। ତ ଆମେ ଏଇ ଶ୍ଲୋକ ପଢିବା ପୂର୍ବରୁ ଯୋଉ ସାଧୁ ମାନଙ୍କ ବିଷୟରେ ଆମେ ଦେଖିଥିଲେ କି ଯେଉଁମାନେ ବିଦ୍ୱାନ ହୋଇଥାନ୍ତି, ଯେଉଁମାନେ ପଣ୍ଡିତ ହୋଇଥାନ୍ତି, ସେମାନେ ସାଂସାରିକ ବା ଭୌତିକ ଆସକ୍ତିରୁ ଦୂରରେ ରହିଥାନ୍ତି। କାରଣ ସେମାନେ ଜାଣିଥାନ୍ତି କି ଭୌତିକ ଆସକ୍ତି କଣ ହେଇଥାଏ ନା ବନ୍ଧନର କାରଣ ହୋଇଥାଏ। ତ ଗୋଟିଏ ଆତ୍ମା କଣ କରୁଛି, ଗୋଟିଏ ଶରୀରକୁ ତ୍ୟାଗ କରିବା କ୍ଷଣି ଆଉ ଗୋଟିଏ ଶରୀର ପ୍ରାପ୍ତ କରିବାକୁ ସେ ଯାଉଛି। ଏହା କଣ ପାଇଁ ହଉଛି? ଏହା ହଉଛି କଣ ବନ୍ଧନ ହେତୁ ହେଇଥାଏ। କାରଣ ଜୀବର ଆସକ୍ତି ରହିଥିଲା ଭୌତିକ ଜଗତରେ, ଯୋଉ ଶରୀର ପ୍ରାପ୍ତ ହେଇଥିଲା ସେଥିରେ ସେ ଆସକ୍ତି ତାର ଥିଲା, କିଛି ପ୍ରାପ୍ତ କରିବା ପାଇଁ ଇଚ୍ଛା ଥିଲା। ତ ସେଇ ଆସକ୍ତିକୁ ଦେଖିବାକୁ ଗଲେ ସେ ଆସକ୍ତି ଦ୍ଵାରା ସିଏ କଣ ହଉଛି, ଭୌତିକ ଆସକ୍ତି ଦ୍ଵାରା ସିଏ ମୃତ୍ୟୁ ପରେ ଆଉ ଗୋଟେ ଶରୀର ପ୍ରାପ୍ତ ହଉଛି। ତ ଆମେ ଦେଖିଥିଲେ କି ଆସକ୍ତିକୁ ଆମେ କୌଣସି ମତେ ତ୍ୟାଗ କରିପାରିବା ନାହିଁ, ଅନାସକ୍ତ ହେଇପାରିବା ନାହିଁ, କିନ୍ତୁ ଆମର ଆସକ୍ତିକୁ ପରିବର୍ତ୍ତନ କରି ଭଗବାନଙ୍କର ପାଦ ପଦ୍ମରେ, ଭଗବାନ କୃଷ୍ଣଙ୍କର ପାଦ ପଦ୍ମରେ ଲଗାଇ ପାରିବା। ତ ଯେତେବେଳେ ଆମେ ଏହା କରିପାରନ୍ତି, ସେତେବେଳେ ଆମେ ମୁକ୍ତି ପଥରେ ଅଗ୍ରସର ହୁଅନ୍ତି। ତ ଏଇ ଭୌତିକ ଜଗତରେ ଦେଖିବାକୁ ଗଲେ ଭୌତିକ ଆସକ୍ତିକୁ ଆମକୁ ପରିବର୍ତ୍ତନ କରି ଭଗବାନଙ୍କ ଠାରେ ଲଗାଇବା ଉଚିତ। ଆମର ଆସକ୍ତିକୁ ପରିବର୍ତ୍ତନ କରିକି ଆମର ଯୋଉ ଇଚ୍ଛାକୁ ଭଗବାନଙ୍କ ପାଇଁ କରିବା ଉଚିତ, ଭଗବାନଙ୍କ କାର୍ଯ୍ୟରେ ଲଗାଇବା ଉଚିତ। ତ ଦେଖିବାକୁ ଗଲେ ଏହା ଏତେ ସହଜ ନୁହେଁ। ଏଥିରେ ମଧ୍ୟ ଆମକୁ ସଚେତନ ହେବାକୁ ପଡିବ, ନହେଲେ ଆମର ଗୋଟିଏ ଗୋଟିଏ ସାଧାରଣ ଭୁଲ, ସାଧାରଣ ଭୌତିକ ଆସକ୍ତି ମଧ୍ୟ ଆମକୁ ଆଉ ଗୋଟେ ଜନ୍ମ ନେବାକୁ ପଡିପାରେ ସେଥିପାଇଁ। ତ ଗୋଟେ କଥା ରହିଛି କି ଜଣେ ମହାନ ସାଧୁ ଥିଲେ, ବହୁତ ଭକ୍ତ ଥିଲେ, ବହୁତ ବଡ ଭକ୍ତ ଥିଲେ ଏବଂ ତାଙ୍କର ସେ ଗୁରୁ ମଧ୍ୟ ଥିଲେ, ତାଙ୍କ ଶିଷ୍ୟମାନେ ମଧ୍ୟ ଥିଲେ। ଏବଂ ତାଙ୍କର ଯେତେବେଳେ ମୃତ୍ୟୁ ସମୟ ଯେତେବେଳେ ନିକଟବର୍ତ୍ତୀ ହେଲା, ସେ ଜାଣିପାରିଲେ କି ମୋର ମୃତ୍ୟୁ ହେବାକୁ ଯାଉଛି। ତେଣୁ ସେ ତାଙ୍କର ଶିଷ୍ୟମାନଙ୍କୁ ଡାକିଲେ ଏବଂ ଡାକିକି କହିଲେ କି ମୋର ମୃତ୍ୟୁ ସମୟ ଆସିଗଲାଣି, ତ ତୁମେ ଧ୍ୟାନ ଦେବ, ମୁଁ ଯେତେବେଳେ ଶରୀର ତ୍ୟାଗ କରିବି, ମୋର ପିଣ୍ଡରୁ ଯେତେବେଳେ ମୋର ଆତ୍ମା ଚାଲିଯିବ, ଆପଣ ତୁମେ ମାନେ ଦେଖିପାରିବ କି ମୋର ଆତ୍ମା ଯାଉଥିବାର ତୁମେ ଦେଖିପାରିବ, ଗୋଟେ ଦୀପ୍ତି, ଗୋଟେ ଜ୍ୟୋତି ଉପରକୁ ପଳେଇବ। ତ ଏହା ଦ୍ୱାରା ତୁମେ ମାନେ ଜାଣିପାରିବ କି ମୁଁ ଇହଲୋକ ତ୍ୟାଗ କରିକି ମୁଁ କଣ କରିବି ନା ଆଧ୍ୟାତ୍ମିକ ଲୋକରେ ପ୍ରବେଶ କରିବି। ତ ତାଙ୍କୁ ସେଇ ସମୟରେ ଯୋଉ ବାହାରେ ଶୁଆଇ ଦିଆଯାଇଥିଲା ବା ଯୋଉ ଆଶ୍ରମର ବାହାରେ ତାଙ୍କୁ ଶୋଇ ଦିଆଯାଇଥିଲା ଏବଂ ସେଠାରେ ଗୋଟିଏ ଅମୃତଭଣ୍ଡା ଗଛ ଥିଲା ଏବଂ ସେଥିରେ ଗୋଟିଏ ବହୁତ ବଡ ଅମୃତଭଣ୍ଡା ପାଚିକି ଲାଲ ଦେଖାଯାଉଥିଲା। ତ କଣ ହେଲା ନା ସେ ଗୁରୁ ସେଠାରେ ଶୋଇଥିବା ସମୟରେ ତାଙ୍କ ମୃତ୍ୟୁ ସମୟ ନିକଟବର୍ତ୍ତୀ ଅଛି, ସେ ଉପରକୁ ଅନଉଛନ୍ତି, ସେ ଅମୃତଭଣ୍ଡାକୁ ଦେଖିକି ଚିନ୍ତା କରୁଛନ୍ତି କି ମୁଁ ସେ ଅମୃତ ଭଣ୍ଡାଟାକୁ ମୁଁ ଖାଇ ପାରିଥାନ୍ତି କି। ତ ସେଇ ସମୟରେ ତାଙ୍କର ମୃତ୍ୟୁ ସମୟ ଆସିଯାଇଛି ଏବଂ ସେ ଶରୀର ତ୍ୟାଗ କରିଦେଇଛନ୍ତି, ତାଙ୍କ ପିଣ୍ଡ ଯୋଉ ଆତ୍ମା ବାହାରି ଯାଇଛି। ତ ଶିଷ୍ୟମାନେ ଦେଖୁଛନ୍ତି କି ଗୁରୁଙ୍କର ଯୋଉ ଶରୀର ତ୍ୟାଗ ପରେ କୌଣସି ବି ଜ୍ୟୋତି ବାହାରିଲା ନାହିଁ। ତ ଗୁରୁ ତ ସେମାନେ ଚିନ୍ତା କଲେ ଗୁରୁ ତ ମିଥ୍ୟା କହନ୍ତିନି, କେବେ ବି ମିଥ୍ୟା କହନ୍ତିନି, ତାହେଲେ କଣ ହେଇପାରେ? ତ ଏହିପରି ଭାବରେ ସେ ଚିନ୍ତା କରିକି ସେ ଜଣେ ମହାନ ପଣ୍ଡିତ, ଜଣେ ସାଧୁଙ୍କୁ ଏହିପରି ତାଙ୍କୁ ପଚାରିବାକୁ ଗଲେ ଏବଂ ତାଙ୍କୁ ଯାଇକି ପଚାରିଲେ ଯେତେବେଳେ କି ଆମର ଗୁରୁ ଦେଖିବାକୁ ଗଲେ ସେ କହିଥିଲେ କି ଏମିତି ତାଙ୍କର ମୃତ୍ୟୁ ପରେ ତାଙ୍କର ଗୋଟିଏ ଶରୀରରୁ ଗୋଟେ ଜ୍ୟୋତି ବାହାରିକି ଉପରକୁ ପଳେଇବ, କିନ୍ତୁ କୌଣସି ଜ୍ୟୋତି ତ ବାହାରିଲା ନାହିଁ। ତ ସେଇ ମହାନ ସାଧୁ ଜଣକ ଟିକେ ବହୁତ ଜ୍ଞାନ ସମ୍ପନ୍ନ ଥିଲେ ଏବଂ ସେ କଣ କଲେ ନା କିଛି ସମୟ ସେ ଧ୍ୟାନ ମଗ୍ନରେ ରହିଲେ ଏବଂ ସେ କହିଲେ କି ସିଏ କଣ ହେଇଛି ନା ସେ ସାଧୁ ଯୋଉ ତୁମର ଗୁରୁ ସେ ଅମୃତ ଭଣ୍ଡା ମଧ୍ୟରେ ସିଏ ଗୋଟିଏ କୀଟର ଶରୀର ପ୍ରାପ୍ତ ହୋଇଛନ୍ତି ଏବଂ ସେଥିରେ ଯାଇକି ସିଏ ରହିକି ସେ ଅମୃତଭଣ୍ଡାକୁ ଭକ୍ଷଣ କରୁଛନ୍ତି। ତ ଅନ୍ତ ସମୟରେ ଆମର ଯୋଉ ଭାବନା ଯେପରି ରହିଥାଏ, ଆମର କାମନା ଅନୁସାରେ, ଆମର ଯେଉଁଭଳି ଆମେ ଇଚ୍ଛା କରିଥାନ୍ତି, ଯେଉଁପରି ଆମେ କାମନା କରୁଥାନ୍ତି, ସେଇ ଅନୁସାରେ ସେହିପରି ଆମକୁ ଗୋଟିଏ ଶରୀର ପ୍ରାପ୍ତ ହେଇଥାଏ, ଯେଉଁପରି ଆମର ଭୌତିକ କାମନା ରହିଥାଏ। ତ ତାଙ୍କର ଶିଷ୍ୟମାନେ ସେ ଅମୃତଭଣ୍ଡାକୁ କଣ କଲେ ନା ପାରିଲେ ଏବଂ ଏହାକୁ ଯେତେବେଳେ ପାରିଲେ ସେଟା କଚାଡ଼ିକି ହେଇକି ତଳେ ପଡିଲା ଏବଂ ପଡିବାରୁ ବହୁତ ପାଚି ଯାଇଥିଲା, ତ ସେଟା ନଷ୍ଟ ହେଇଗଲା। ତା ସହିତ ସେ କୀଟଟି ମଧ୍ୟ ସେଥିରେ ମୃତ୍ୟୁବରଣ କଲା ଏବଂ ସେମାନେ ଦେଖିଲେ କି ଗୋଟିଏ ଜ୍ୟୋତି ବାହାରୁଥିବା ସେମାନେ ଦେଖିବାକୁ ପାଇଲେ। ତ ଦେଖନ୍ତୁ, ଆମର ଗୋଟିଏ ସାଧାରଣ ଛୋଟ ଆସକ୍ତି, ଛୋଟିଏ କାମନା ପାଇଁ ଆମକୁ ଆଉ ଗୋଟିଏ ଶରୀର ପ୍ରାପ୍ତ କରିବାକୁ ପଡିପାରେ। ତ ଜଣେ ମହାନ ସାଧୁ ଥିଲେ, କିନ୍ତୁ ସେ ସାଙ୍ଗେ ସାଙ୍ଗେ କଣ ଗୋଟେ କୀଟ ଶରୀରକୁ ପ୍ରାପ୍ତ କରି ଗଲେ। ତେଣୁକରି ଆମକୁ ବହୁତ ସଚେତନ ହେବା ଉଚିତ। ଆମର ଭୌତିକ ଆସକ୍ତିକୁ ପରିବର୍ତ୍ତନ କରି ଭଗବାନଙ୍କ ପାଦ ପଦ୍ମରେ ଲଗାଇବା ଉଚିତ। ଏହାଦ୍ୱାରା ଆମର ଏଇ ଯୋଉ ଭୌତିକ ଆସକ୍ତି ରହିଛି, ଭୌତିକ କାମନା ରହିଛି, ଏହା କଣ ହେଇଯିବ ନା ତାହା ଶୁଦ୍ଧତା ଆଡକୁ ଗତି କରିବ। ଆମର ମନ, ଇନ୍ଦ୍ରିୟ, ଆମର ଶରୀର ଏସବୁ କଣ ବିଶୁଦ୍ଧିକରଣ ହେଇଥାଏ। ଏହାଦ୍ୱାରା ଆମର ଆଉ ଭୌତିକ ଆସକ୍ତି ଜନ୍ମି ହିଁ ନଥାଏ ଏବଂ ଶେଷରେ ଆମେ କଣ ହୁଅନ୍ତି ନା ମୁକ୍ତି ପଥରେ ଅଗ୍ରସର ହୋଇଥାନ୍ତି। ତ ଏହାପରେ ଯୋଉ ସାଧୁ, ଯୋଉମାନେ ସାଧୁ ମାନଙ୍କର ଲକ୍ଷଣ ଦେଖିଥିଲେ କି ସାଧୁ ମାନଙ୍କର ଲକ୍ଷଣ କଣ ହେଇଥାଏ, ଜଣେ ଶୁଦ୍ଧ ଭକ୍ତ କିପରି ତାଙ୍କର ଗୁଣମାନ ହେଇଥାଏ, ସେମାନେ ଅତ୍ୟନ୍ତ ସହିଷ୍ଣୁ ହୋଇଥାନ୍ତି, ସେମାନେ ସମସ୍ତ ଜୀବମାନଙ୍କ ପ୍ରତି ବନ୍ଧୁଭାବ ରଖିଥାନ୍ତି, ସମସ୍ତଙ୍କ ପ୍ରତି ଦୟାଳୁ ହୋଇଥାନ୍ତି, ତାଙ୍କର କାହାରି ପ୍ରତି କୌଣସି ଶତ୍ରୁତା ନଥାଏ, ସମସ୍ତେ ତାଙ୍କର ମିତ୍ର ହୋଇଥାନ୍ତି ଏବଂ ଶୁଦ୍ଧ ଭକ୍ତ ଦେଖିବାକୁ ଗଲେ ଅତ୍ୟନ୍ତ ଶାନ୍ତ ସ୍ୱଭାବର ହୋଇଥାନ୍ତି ଏବଂ ସେମାନେ ଶାସ୍ତ୍ର ନିର୍ଦ୍ଦେଶକୁ ମାନୁଥାନ୍ତି। ତେଣୁ ସେମାନଙ୍କୁ ଭଗବତ ଭକ୍ତ ବୋଲି କୁହାଯାଏ, କାରଣ ସେମାନେ ଶାସ୍ତ୍ର ଯାହା ଭଗବାନଙ୍କର ବାଣୀ ଅଟେ, ତ ଭଗବାନଙ୍କର ବାଣୀକୁ ମାନନ୍ତି, ସେଥିପାଇଁ ସେମାନଙ୍କୁ ଭଗବତ ଭକ୍ତ ବୋଲି କୁହାଯାଏ। ତ ଏହିପରି ସେମାନଙ୍କ ଠାରେ ଦିବ୍ୟ ଗୁଣ ଭରପୁର ହେଇକି ରହିଥାଏ। ତ ଏବଂ ସେମାନେ ତାର ପରବର୍ତ୍ତୀ ଶ୍ଲୋକରେ ଆମେ ଦେଖିଥିଲେ କି ଭଗବାନଙ୍କର ସେମାନେ ନିତ୍ୟ ଅନନ୍ୟ ଭାବରେ ସେମାନେ ଭଗବାନଙ୍କର ଭକ୍ତିରେ ଲାଗି ରହିଥାନ୍ତି। ଭଗବାନଙ୍କର ଶୁଦ୍ଧ ଭକ୍ତମାନେ ଭଗବାନଙ୍କର ନିମିତ୍ତ ସେମାନେ ଏଇ ଭୌତିକ ଜଗତର ସବୁ କିଛି ଯୋଉ ମିଥ୍ୟା ସମ୍ବନ୍ଧରୁ ସେମାନେ ଉପରେ ରହିଥାନ୍ତି। ଯେହେତୁ ସେ ଭଗବାନଙ୍କର ପ୍ରସନ୍ନତା ପାଇଁ ସେମାନଙ୍କର ଇନ୍ଦ୍ରିୟ, ସେମାନଙ୍କର ମନକୁ, ସବୁ କିଛିକୁ ସେମାନେ ଭଗବାନଙ୍କ ଠାରେ ସମର୍ପି ଦେଇଥାନ୍ତି। ତାଙ୍କର ପରିବାର, ତାଙ୍କର ଦେଶ, ସମାଜ ପ୍ରତି ଥିବା କର୍ତ୍ତବ୍ୟକୁ ସବୁ କିଛିକୁ ସେ ତ୍ୟାଗ କରିଦେଇଥାନ୍ତି। ତେଣୁ ସେମାନେ ଦେଖିବାକୁ ଗଲେ ଯୋଉ ଆମେ ପରିବାରରେ ରହିଛନ୍ତି, ଯଦି ଆମେ ଭଗବାନଙ୍କର ଭକ୍ତି କରୁନାହାନ୍ତି, ତେଣୁ ଆମକୁ ପରିବାରର କର୍ତ୍ତବ୍ୟ କରିବା ଉଚିତ। ଆମେ ଦେଶରେ ରହୁଛନ୍ତି, ସମାଜରେ ରହୁଛନ୍ତି, ଆମର ଦେଶ ପ୍ରତି କିଛି କର୍ତ୍ତବ୍ୟ ରହିଛି, ସମାଜ ପ୍ରତି କିଛି କର୍ତ୍ତବ୍ୟ ରହିଛି, ତାହାକୁ ଆମକୁ ନିଶ୍ଚିତ ଭାବରେ କରିବା ଉଚିତ। କିନ୍ତୁ ଯଦି ତାହା କରୁନାହାନ୍ତି, ଆମେ ନିଶ୍ଚିତ ଭାବରେ ପାପର ଭାଗିଦାରୀ ହବା। କିନ୍ତୁ ଜଣେ ଶୁଦ୍ଧ ଭକ୍ତ ଯେହେତୁ ସେ ଏସବୁ ଜିନିଷକୁ ତ୍ୟାଗ ମଧ୍ୟ କରିଦେଇଥାଏ ଏବଂ ଏସବୁଥିରେ ତାର କର୍ତ୍ତବ୍ୟ ଥିଲେ ମଧ୍ୟ ସେ ଯଦି ଭଗବାନଙ୍କ ପ୍ରତି ତାର କର୍ତ୍ତବ୍ୟକୁ ଦେଖାଇଥାଏ, ତାହେଲେ ଏସବୁ ଜିନିଷ କରିବା ଦରକାର ପଡେ ନାହିଁ ତାକୁ। ତାକୁ କୌଣସି ଏସବୁ ଜିନିଷ ତାର ପରିବାର କର୍ତ୍ତବ୍ୟ, ତାର ଦେଶ ଜାତି ପ୍ରତି ଯାହା ବି ସମାଜ ପ୍ରତି କର୍ତ୍ତବ୍ୟ ରହିଥାଏ, ଏହାକୁ ନ କରି ମଧ୍ୟ ସେ କଣ ହେଇଥାଏ ନା ସେ କୌଣସି ପ୍ରକାର ପାପର ଭାଗିଦାରୀ ହୋଇନଥାଏ। କିନ୍ତୁ ଜଣେ ସାଧାରଣ ବ୍ୟକ୍ତି ଯେତେବେଳେ ପରିବାରକୁ ତ୍ୟାଗ କରିଦଉଛି, ସମାଜକୁ ତ୍ୟାଗ କରିଦଉଛି, ତା ଦେଶ ପ୍ରତି ଥିବା ତାର କାର୍ଯ୍ୟକୁ ବା ସମାଜ ପ୍ରତି ବା ପରିବାର ପ୍ରତି କାର୍ଯ୍ୟକୁ ସେ ଯଦି କରୁନାହିଁ, ତାର ଇନ୍ଦ୍ରିୟ ତୃପ୍ତି ପାଇଁ ସେ ଯଦି କାର୍ଯ୍ୟ କରୁଛି, ଏସବୁକୁ ତ୍ୟାଗ କରିକି ଇନ୍ଦ୍ରିୟ ତୃପ୍ତି ପାଇଁ କାର୍ଯ୍ୟ କରୁଛି, ତାହେଲେ ସେ ନିଶ୍ଚିତ ଭାବରେ ସେ ଦଣ୍ଡିତ ହେବ, ସେ ନିଶ୍ଚିତ ଭାବରେ ପାପର ଭାଗିଦାରୀ ହେବ। କିନ୍ତୁ ଜଣେ ଶୁଦ୍ଧ ଭକ୍ତ ସେ ଅନନ୍ୟ ଭାବରେ ଭଗବାନଙ୍କର ଭକ୍ତି ସେବାରେ ସେ ଲାଗି ରହିଥାଏ ଏବଂ ଏହାର ପୂର୍ବ ଶ୍ଲୋକରେ ଭଗବାନ କହୁଛନ୍ତି କି ଯେଉଁମାନେ ସାଧୁ ବା ଯେଉଁମାନେ ଶୁଦ୍ଧ ଭକ୍ତ ହୋଇଥାନ୍ତି, ସେମାନେ ସର୍ବଦା ଭଗବାନଙ୍କର ଦିବ୍ୟ କଥାକୁ ଶ୍ରବଣ କୀର୍ତ୍ତନ କରୁଥାନ୍ତି। ତ ସେଇଥିପାଇଁ ସେମାନେ ଭୌତିକ ତ୍ରିତାପରୁ ସେମାନେ ମୁକ୍ତ ହୋଇଥାନ୍ତି। ତ ଭଗବାନଙ୍କର ଯୋଉ ନାମ, କଥା, ଲୀଳା ଏହାକୁ ଶ୍ରବଣ କରିବା ଏବଂ ଏଥିପ୍ରତି ଆମର ରୁଚି ଜାତ ହେବା, ଆମର ରୁଚି ଯୋଉ ଜାତ ହଉଛି, ଆମର ଯୋଉ ଆଗ୍ରହ ଜନ୍ମୁଛି, ଏହା ସାଧାରଣ କଥା ନୁହେଁ, ଏହା ଦିବ୍ୟତାର ପ୍ରମାଣ ଅଟେ। ତ ଯେଉଁମାନେ ଭକ୍ତିରେ ଅଗ୍ରଗତି କରୁଛନ୍ତି, ଯେଉଁ ଭକ୍ତମାନେ ଭଗବାନଙ୍କର ଦିବ୍ୟ କଥା ଶ୍ରବଣ କରିବା ପାଇଁ ଅତ୍ୟନ୍ତ ଆଗ୍ରହୀ ହୋଇଥାନ୍ତି, ଏହାର ମାନେ ସେମାନେ ସେଇଭଳି ଭାବରେ ଏଇ ଭକ୍ତିରେ ସେମାନେ ଅଗ୍ରଗତି କରିଛନ୍ତି, ସେହିପରି ଭାବରେ ସେମାନଙ୍କର ପାଦକୁ ଭଗବାନଙ୍କ ଆଡ଼କୁ ନଉଛନ୍ତି। ତ ଭଗବାନଙ୍କର କଥାକୁ ଶ୍ରବଣ କରିବା ଏହା ମହାନ କଥା ଅଟେ ଏବଂ ଏହା ଗୋଟିଏ ଜନ୍ମର ଫଳ ନୁହେଁ, ଏହା ଆମକୁ କୋଟି କୋଟି ଜନ୍ମର ପୁଣ୍ୟ ଫଳ ଦ୍ୱାରା ଆମେ ଏହାକୁ ପ୍ରାପ୍ତ କରିଥାନ୍ତି। ତ ଯେଉଁମାନେ ଏହିପରି ଭାବରେ ଭଗବାନଙ୍କର ଯୋଉ ଶୁଦ୍ଧ ଭକ୍ତମାନେ ସେ ସର୍ବଦା ଭଗବାନଙ୍କର ଶାସ୍ତ୍ର ନିର୍ଦ୍ଦେଶକୁ ମାନିଥାନ୍ତି, ଭଗବାନଙ୍କର କଥାକୁ ଶ୍ରବଣ କରିଥାନ୍ତି, ଭଗବାନଙ୍କର ନାମ, ରୂପ, ଗୁଣ, ଲୀଳାର ଶ୍ରବଣ କୀର୍ତ୍ତନ କରିଥାନ୍ତି, ସେମାନେ ଏ ଭୌତିକ ଜଗତର ତ୍ରିତାପରୁ ଉଚ୍ଚରେ ଥାନ୍ତି। ସେମାନଙ୍କୁ ଏଇ ତ୍ରିତାପର ଭୌତିକ ଜଗତର ଯୋଉ ଦୁଃଖ ରହିଛି ତାହା ସେମାନଙ୍କୁ ବ୍ୟଥିତ କରିପାରେ ନାହିଁ। ତ ଏହିପରି ଭାବରେ ଭଗବାନ କପିଳ ଦେବ ମାତା ଦେବହୂତିଙ୍କୁ ଯୋଉ ସାଧୁ ମାନଙ୍କର ଯାହା ଲକ୍ଷଣ, ଯୋଉ ଲକ୍ଷଣ ବିଷୟରେ ଆମେ ଦେଖିଲେ, ସେମାନେ କିପରି ଶାସ୍ତ୍ର ନିର୍ଦ୍ଦେଶକୁ ମାନନ୍ତି, କିପରି ଭୌତିକ ତ୍ରିତାପରୁ ମୁକ୍ତ ହୋଇଥାନ୍ତି, ଏସବୁ ସେ ଯୋଉ ବର୍ଣ୍ଣନା କରିଛନ୍ତି। ତ ଏହାପରେ ଦେବହୂତି ମାତା କହୁଛନ୍ତି କି ତାହେଲେ ଆପଣ ତ ସାଧୁ ମାନଙ୍କର ଲକ୍ଷଣ କହିଲେ, ତାହେଲେ ମୋ ପ୍ରତି କଣ ଆପଣଙ୍କର ଆଦେଶ କଣ, ତାହେଲେ ମୁଁ କଣ କରିବି? ତ ଯାହା ଦେବହୂତି ମାତାଙ୍କ ପାଇଁ ଉଚିତ ଅଟେ, ଯାହା ଦେବହୂତି ମାତାଙ୍କ ପାଇଁ ଯୋଉ ଯାହା ଭଗବାନ ଆଦେଶ ଦେବେ, ତାହା ଆମ ସମସ୍ତଙ୍କ ପାଇଁ ମଧ୍ୟ ସେଇ ଆଦେଶ କାର୍ଯ୍ୟକାରୀ ଅଟେ। ଆମକୁ ମଧ୍ୟ ଏଇ ଆଦେଶ ପ୍ରାପ୍ତ ହେବ, ଯାହା ଏଠାରେ ଆମେ ଶୁଣିବାକୁ ଯାଉଛନ୍ତି ଏଇ ଶ୍ଲୋକରେ। ତ ଏହାକୁ ସେଥିପାଇଁ ଆମକୁ ଧ୍ୟାନ ପୂର୍ବକ ଶ୍ରଦ୍ଧାର ସହିତ ଏହାକୁ ଏ ଭାଗବତମ କଥାର ଗୋଟିଏ ଗୋଟିଏ ବାଣୀ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ। କାରଣ ଏଇ ଯୋଉ ଶବ୍ଦ ମୋର ଶବ୍ଦ ନୁହେଁ, ଏହା ଶୁକଦେବ ଗୋସ୍ୱାମୀଙ୍କର ଶବ୍ଦ ଅଟେ। ଏହା ଏହାର ବ୍ୟାଖ୍ୟା ଦେଖିବାକୁ ଗଲେ ଆମର ଆଚାର୍ଯ୍ୟମାନେ ଏହାକୁ କରିଛନ୍ତି। ଏହା ମୋର ଶବ୍ଦ ନୁହେଁ, ଏହାର କୌଣସି ଭୌତିକ ଶବ୍ଦ ନୁହେଁ। ମୁଁ ତ କେବଳ କହୁଛି କଣ, ମୋର ପାଟିରେ କହୁଛି, ମୋର ଗଳାରେ କହୁଛି। ମୁଁ ଗୋଟିଏ ପୋଷ୍ଟମ୍ୟାନ ପରି ଗୋଟିଏ ଚିଠିକୁ ନେଇକି ଆଉ ଗୋଟିଏ ଜାଗାରେ ଦେବା ପାଇଁ ମୁଁ କାର୍ଯ୍ୟ କରୁଛି, କିନ୍ତୁ ଏହା ମୋର ବାଣୀ ନୁହେଁ, ଏହା ଭଗବାନଙ୍କର ବାଣୀ ଅଟେ। ତ ଆମେ ଦେଖୁଛନ୍ତି କି କହୁଛନ୍ତି ତ ଏତେ ସାଧବଃ। ତ ଆମେ ଦେଖିଲେ କି ଯେ ଯୋଉମାନେ ସାଧୁ ହୋଇଥାନ୍ତି, ଯୋଉମାନେ ଶୁଦ୍ଧ ଭକ୍ତ ହୋଇଥାନ୍ତି, ସେମାନେ ସହିଷ୍ଣୁ ହୋଇଥାନ୍ତି, ସମସ୍ତଙ୍କ ପ୍ରତି ବନ୍ଧୁ ଭାବ ପ୍ରକଟ କରିଥାନ୍ତି, ସମସ୍ତଙ୍କ ପ୍ରତି ଦୟାଳୁ ହୋଇଥାନ୍ତି, ସମସ୍ତ ଜୀବଙ୍କ ପ୍ରତି ସେମାନଙ୍କର କୌଣସି ଶତ୍ରୁ ନଥାନ୍ତି, ସେମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି, ଶାସ୍ତ୍ରକୁ ମାନିଥାନ୍ତି, ଦିବ୍ୟ ଗୁଣ ଦ୍ୱାରା ସେମାନେ ଭୂଷିତ ହୋଇଥାନ୍ତି। ତ ସେ ଭଗବାନଙ୍କ ପାଇଁ କଣ କରିଥାନ୍ତି, ସମସ୍ତ ସମ୍ବନ୍ଧକୁ ସେମାନେ ତ୍ୟାଗ କରିଦେଇଥାନ୍ତି ଏବଂ ନିତ୍ୟ ଭଗବାନଙ୍କର କଥାକୁ ଶ୍ରବଣ କୀର୍ତ୍ତନରେ ଲାଗି ରହିଥାନ୍ତି ଏବଂ ତ୍ରିତାପରୁ ସେମାନେ ମୁକ୍ତ ହୋଇଥାନ୍ତି। ତ କହୁଛନ୍ତି ତ ଏତେ ସାଧବଃ, ଏଇ ସବୁ ଯୋଉ ଗୁଣ ଗୁଡ଼ିକ ସାଧବ ମାନେ ଭକ୍ତ ମାନଙ୍କର ଗୁଣ ହୋଇଥାଏ, ଶୁଦ୍ଧ ଭକ୍ତ ମାନଙ୍କର ଗୁଣ ହୋଇଥାଏ। ଏବଂ ସ୍ୱାଧୀ, ସ୍ୱାଧୀ ମାନେ ହେ ସ୍ୱାଧୀ ମାତା, ତାଙ୍କର ମାତାଙ୍କୁ, ଦେବହୂତି ମାତାଙ୍କୁ କହୁଛନ୍ତି ହେ ମାତା, ସର୍ବସଙ୍ଗ ବିବର୍ଜିତ। ସର୍ବସଙ୍ଗ, ସେମାନେ ଯେତେ ବି ଭୌତିକ ଆସକ୍ତି ରହିଛି, ଏ ଭୌତିକ ଜଗତରେ ଯେତେ ବି ଆସକ୍ତି ରହିଛି, ଏସବୁରୁ ବିବର୍ଜିତ, ସେଥିରୁ ସେମାନେ ମୁକ୍ତ ହୋଇଯାଇଥାନ୍ତି। ତ ଯେତେ ଭୌତିକ ସଙ୍ଗ ରହିଛି, ଯାହା ସବୁ ବନ୍ଧନର କାରଣ ହେଇଥାଏ, ଯେପରି ପାରିବାରିକ ହଉ, ଆମର ଫ୍ରେଣ୍ଡ ସର୍କଲରେ ହୁଅନ୍ତୁ, ଯୋଉ ଯେତେ ବି ଆମର ବନ୍ଧନ ରହିଛି, କୌଣସି ବସ୍ତୁ ପ୍ରତି ହଉ ବା କୌଣସି ସ୍ଥାନ ପ୍ରତି ହଉ, ତ ଯାହା ବି ବନ୍ଧନ, ଯାହା ବି ଆସକ୍ତି ରହିଛି, ତାହା ସବୁ କଣ ହେଇଥାଏ, ଭୌତିକ ଆସକ୍ତି ସବୁ କିଛି ବନ୍ଧନର କାରଣ ହୋଇଥାଏ। ତେଣୁ ସେ ସବୁକୁ ସେମାନେ ବିବର୍ଜିତା, ସେମାନେ ସେ ସବୁରୁ ମୁକ୍ତ ହୋଇଯାଇଥାନ୍ତି। ଏବଂ ସଙ୍ଗସ୍ତେଷୁ ଅଥ ତେ ପ୍ରାର୍ଥ୍ୟ। ତେଣୁ ଆପଣଙ୍କୁ କଣ କରିବା ଉଚିତ, ଏଠାରେ ଆଦେଶ ଦଉଛନ୍ତି କି ଆପଣଙ୍କୁ ଏବେ ପ୍ରାର୍ଥ୍ୟ କରିବା ଉଚିତ ବା ପ୍ରାର୍ଥନା କରିବା ଉଚିତ। ପ୍ରାର୍ଥନାର ଅର୍ଥ ହଉଛି କଣ, ଭଗବାନଙ୍କୁ ଖୋଜିବାର ଯୋଉ ସାଧନ ଅଟେ, ଯୋଉ ମାର୍ଗ ଅଟେ, ତାକୁ ପ୍ରାର୍ଥନା କୁହାଯାଏ। ଯେପରି ଆମେ ସକାଳେ ସନ୍ଧ୍ୟାବେଳେ ଆମକୁ କୁହାଯାଏ କି ତୁମେ ପ୍ରାର୍ଥନା କର ବୋଲି। ତ ଆମେ ଭୌତିକ ଆସକ୍ତି ଦ୍ଵାରା ଆମେ ରହିଥାନ୍ତି, କିନ୍ତୁ ଯେତେବେଳେ ଆମେ ପ୍ରାର୍ଥନା କରନ୍ତି, ଭଗବାନଙ୍କୁ ମନେ ପକାନ୍ତି, ଭଗବାନଙ୍କୁ ଖୋଜିଥାନ୍ତି ଆକ୍ଚୁଆଲି। ତ ସେଇଥିପାଇଁ ଏଠାରେ କହୁଛନ୍ତି କି ତୁମେ ସେହିପରି ସାଧୁ ସଙ୍ଗକୁ ତୁମେ ଖୋଜିବା ପାଇଁ କହୁଛନ୍ତି, ପ୍ରାର୍ଥନା କର। ସଙ୍ଗତେଷୁ ମାନେ ସେମାନଙ୍କ ସହିତ ଆପଣଙ୍କୁ ସଙ୍ଗ ପ୍ରାପ୍ତ କରିବା ଉଚିତ। ତ ଏହା ହିଁ ଆପଣଙ୍କର ପ୍ରାର୍ଥନୀୟ, ପାର୍ଥ୍ୟ ମାନେ ପ୍ରାର୍ଥନୀୟ ଅଟେ। ତ ଏହିପରି ପବିତ୍ର ସାଧୁ ମାନଙ୍କର ତୁମେ ଯେତେବେଳେ ଯୋଉମାନେ ଏହିପରି ଦିବ୍ୟ ଗୁଣ ସମ୍ପନ୍ନ ହୋଇଥାନ୍ତି, ସେମାନଙ୍କୁ ଆପଣ ଖୋଜିବା ଉଚିତ, ସେମାନଙ୍କର ସଙ୍ଗ ଲାଭ କରିବା ଉଚିତ। ଏହା ଭଗବାନ କପିଳ ଦେବ ଦେବହୂତି ମାତାଙ୍କୁ କହୁଛନ୍ତି। ତ ଯଦି ଆପଣ ଏପରି ସାଧୁ ମାନଙ୍କର ଯଦି ସଙ୍ଗ ଲାଭ କରିବ, ତାହେଲେ କଣ ହବ ବୋଲି କହୁଛନ୍ତି ଏଠାରେ ଭଗବାନ କି ସଙ୍ଗ ଦୋଷ ହରାହିତେ, କି ସଙ୍ଗ ଦୋଷ, ଏମାନଙ୍କର ସଙ୍ଗ ପ୍ରାପ୍ତ କରି କଣ ହବ ନା ସଙ୍ଗ ଦୋଷ, ସମସ୍ତ ପ୍ରକାର ଯୋଉ ଭୌତିକ ଆସକ୍ତି ଜନିତ ଯୋଉ ଦୋଷ ରହିଛି, ଯୋଉ କଳ୍ମଷ ରହିଛି, ଏହାକୁ ସେମାନେ କଣ କରିବେ, ହରାହ। ଏଇ ସାଧୁ, ଏଇ ଶୁଦ୍ଧ ଭକ୍ତ ମାନେ ସେମାନଙ୍କର ସଙ୍ଗ ଲାଭ କରିବା ଦ୍ଵାରା ସେମାନେ କଣ କରନ୍ତି, ଆମର ସମସ୍ତ ଭୌତିକ ଆସକ୍ତି, ସମସ୍ତ ଭୌତିକ ଦୋଷକୁ ସେମାନେ ହରହ ମାନେ ହରଣ କରି ନିଅନ୍ତି। ତ ଏହିପରି ସାଧୁ ମାନଙ୍କର ସଙ୍ଗ ଲାଭ କରିବା ଉଚିତ। ତ ଏଠାରେ ଭଗବାନ କପିଳ ଦେବ ଦେବହୂତି ମାତାଙ୍କୁ ବହୁତ ସ୍ପଷ୍ଟ ଭାବରେ କହୁଛନ୍ତି, ଆମକୁ ମଧ୍ୟ ତାହା ସ୍ପଷ୍ଟ ଭାବରେ କହୁଛନ୍ତି କି ଆମକୁ କଣ କରିବା ଉଚିତ। ଆମେ ଭୌତିକ ଆସକ୍ତିରେ ଆମେ ଜୁଡୁବୁଡୁ ହେଇକିନା ଆମେ ବୁଡ଼ିକି ଅଛନ୍ତି, ଭବ ବନ୍ଧନରେ ପଡିଯାଇଛନ୍ତି ଏବଂ ଏଇ ଭୌତିକ ଆସକ୍ତିରୁ ମୁକ୍ତ ହେବା ବହୁତ କଠିନ ଅଟେ। କିନ୍ତୁ କଣ ହୁଏ ନା, ଯେତେବେଳେ ଆମେ ଭଗବାନଙ୍କର ଭକ୍ତଙ୍କର, ଶୁଦ୍ଧ ଭକ୍ତଙ୍କର ଯେତେବେଳେ ଆମେ ସଙ୍ଗ ଲାଭ କରନ୍ତି, ସେତେବେଳେ ଆମେ ଏଇ ଭୌତିକ ଆସକ୍ତିରୁ ଆମେ ଉପରକୁ ଉଠି ପାରନ୍ତି। ଲବ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି হয়। ତ ଭଗବାନ ଏହା କହୁଛନ୍ତି। ଏବଂ ଯେତେବେଳେ ଥରେ କଣ ହେଇଛି ନା, ଆଜି ତ ସମୟର ଅଭାବ ରହିଛି, ଆମେ ନାରଦ ମୁନି କଣ ହେଇଛି, ନାରଦ ମୁନି ଥରେ ଏହାକୁ ଭଗବାନଙ୍କର ଶ୍ରବଣ କରୁଛନ୍ତି କି ଲବ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି হয়। ତ ସେ କଣ କରୁଛନ୍ତି ନା, ଭଗବାନଙ୍କ ନିକଟକୁ ଯାଇକିନା ଏହା ଯେତେବେଳେ ଶ୍ରବଣ କରୁଛନ୍ତି, ତାଙ୍କୁ ଇଏ ଲାଗୁଛି କି ସାଧୁ ସଙ୍ଗ କଣ ଏତେ ମହତ୍ୱପୂର୍ଣ୍ଣ ଅଟେ। ତ ନାରଦ ମୁନି ଦେଖିବାକୁ ଗଲେ ବହୁତ ବଡ ଶୁଦ୍ଧ ଭକ୍ତ ଅଟନ୍ତି ଭଗବାନଙ୍କର। ତ ଭଗବାନ କହୁଛନ୍ତି କି ତୁମେ ଯାଅ, ଗୋଟେ କୁକୁରର, ମାନେ କୁକୁରକୁ ମଧ୍ୟ ସେ ବିଶୁଦ୍ଧ କରିଦିଅନ୍ତି ଦେଇଥାନ୍ତି। ଯୋଉ ଗୋଟେ କୁକୁର କଣ ହଉଛି ନା ଜନ୍ମ ହଉଛି, ଛୋଟ ଛୁଆ ହେଇକି ଜନ୍ମ ହଉଛି, ତାକୁ ନେଇକି ଆସ। ତ ନାରଦ ମୁନି ଯାଉଛନ୍ତି, ତାକୁ କୋଳେଇକି ଧରୁଛନ୍ତି, ତ ସେ ତାର ମୃତ୍ୟୁ ହେଇଯାଉଛି। ତାପରେ ଗୋଟେ ମତ୍ସ୍ୟ ପାଖକୁ ଭଗବାନ କହୁଛନ୍ତି କି ଏଇ ଯୋଉ ମତ୍ସ୍ୟରୁ ଯୋଉ ଛୁଆଟି ଅଛି ତାକୁ ଧରିକି ଆସ। ତାକୁ ବି ଧରୁଛନ୍ତି, ଖାଲି ଧରୁଛନ୍ତି, ତାର ମୃତ୍ୟୁବରଣ ହେଇଯାଉଛି। ତ ଗୋଟିଏ କ୍ଷଣରେ ତାର ମୃତ୍ୟୁ ହେଇଯାଉଛି କେବଳ ଧରିବା ମାତ୍ରେ। ନାରଦ ମୁନି ପୁରା ଚକିତ ହେଇଯାଉଛନ୍ତି କି ମୁଁ ଯାହାକୁ ଧରୁଛି ତାର ମୃତ୍ୟୁ ହେଇଯାଉଛି, ତ ଏହା କିପରି ସମ୍ଭବ? ତ ସିଏ ଭଗବାନଙ୍କ ନିକଟକୁ ଆସିକି କହୁଛନ୍ତି କି ମୋର କଣ ଭୁଲ ହେଇଯାଇଛି, ସେଥିପାଇଁ ମତେ ଏଭଳିଆ ଆପଣ ଦଣ୍ଡ ଦେଉଛନ୍ତି। ତ ନିଜର ଭୁଲ ବୋଲି ସେ ସ୍ୱୀକାର କରୁଛନ୍ତି ସେଠାରେ ଭଗବାନଙ୍କ ପାଖରେ। କିନ୍ତୁ ଭଗବାନ କହୁଛନ୍ତି ନା କି ତୁମେ ହଉଛ କଣ ଶୁଦ୍ଧ ଭକ୍ତ, ସେଥିପାଇଁ ତୁମେ ଯେହେତୁ ସେ କେତେ ବି ପତିତ ହେଇଥିଲେ ମଧ୍ୟ ତୁମେ ଯେ ତାକୁ ସ୍ପର୍ଶ କରିଦିଅ, ଲବ ମାତ୍ର ସାଧୁ ସଙ୍ଗ କଣ ହୁଏ, ସର୍ବସିଦ୍ଧି ହୁଏ, ସେ ମୁକ୍ତିକୁ ପ୍ରାପ୍ତ କରିଯାଉଛି। ତ ଏଇ ଶ୍ଲୋକଟିକୁ ଆଉ କାଲି ଆମେ ଆଉ ଟିକେ ଆଲୋଚନା କରିବା, ତାପରେ ପରବର୍ତ୍ତୀ ଶ୍ଲୋକରେ ଯିବା। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, କାଲି ଏଟାକୁ ଆଉ ଟିକେ କରିଦବା, ବର୍ତ୍ତମାନ ବିରାମ ନେବା।
ଠିକ ଅଛି। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण। ସମସ୍ତଙ୍କୁ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା।
ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ। ସମସ୍ତଙ୍କୁ
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ଦିଅନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।